ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ମଧ୍ୟ। ଆପଣମାନଙ୍କୁ ବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପଣା ସଂକ୍ରାନ୍ତି ବି। ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ନାମରେ ବି ଆମେ ଜାଣିଛୁ। ତ ଆଜି ହେଉଛି ଓଡ଼ିଆ ନବବର୍ଷର ଆରମ୍ଭ। ଦେଖନ୍ତୁ, ମୁଁ ମୋ ପୂଜା ଘରୁ ଆରମ୍ଭ କରିଛି ଆଜି ମୋ ଭିଡ଼ିଓଟି। ସକାଳ ହେଇଛି, ମୁଁ ସାରି ସାରିଲିଣି ମୋ ପୂଜା। ଆଜି ଆମେ ପଣା ବି କରିଛୁ। ମୁଁ ଦହି ପଣା କରିଦେଇଛି ଆଜି। ଦହି, କଦଳୀ, ଚିନି ସବୁ ମିଶେଇକିରି ପଣା ଟିକେ କରିଛି, ପ୍ରସାଦ ଲଗେଇଛି। ପ୍ରସାଦ ବି ମୁଁ ପାଇନି ନୁହେଁ, ପ୍ରସାଦ ବି ମୁଁ ତ ପ୍ରସାଦ ଆଜି କରିଛି ଦହି ପଣା। ତ ଦେଖନ୍ତୁ, ଆଜିର ଦିନଟି ଆମର କେମିତି କେମିତି କଟୁଛି। ଆଉ ଗୋଟେ କଥା, ବାପା ଆଉ ଇଏ ଯେଉଁ ଭୁବନେଶ୍ୱର ଯାଇଥିଲେ, ଆଜି ଫେରିଛନ୍ତି, ଆସିଲେଣି। ମୁଁ ଦେଖାଉଛି ଆପଣମାନଙ୍କୁ ଆଜି ଦିନଟି କ'ଣ କ'ଣ ହେଉଛି। ଆମ ବାପାଙ୍କ ହେଲ୍ଥ କଥା ବି ଆପଣମାନଙ୍କୁ ଜଣେଇ ଦେଉଛି। ମୋ ପୁଅ ଏଇଟା କ'ଣ ଗୋଟେ ବାଦ୍ୟ ଯନ୍ତ୍ର ବଜାଉଛି। ଏଇଟା ହେଉଛି ଠିକଡ଼ି। ଠିକଡ଼ି କହୁଛନ୍ତି, ଠିକଡ଼ି, ଠିକଡ଼ି। ଏଇଟା ଠିକଡ଼ି ବଜାଉଛି। ଦେଖନ୍ତୁ କେମିତି ଗୀତର ସୁରେ ସୁରେ ଗୀତ ଗା। ଏଇଟା ମୋ ସାଥୀ ବି ଉଠିଗଲାଣି। ଆଉ ଏଇଠି ଗୋଟେ ଚୋର ବାବୁ ଆମର ଶୋଇଛନ୍ତି, ଅତା ଲାଗିବ ଥକିକିରି ଶୋଇଛନ୍ତି। ଏଇଟା ଆମ ଭଣଜା, ସାନ ଭଣଜା ଯିଏ, ସିଏ ଆଣିକିରି ଆସିଥିଲେ। ଏଇଟାକୁ ଆମ ଏପଟେ ଚାଉଳ ବରା କହନ୍ତି। ଚାଉଳ ବରା କିଣିକିରି ଆଣିଥିଲେ। ଅଧା ଆମ ପୁଅ, ଆମ ସାନ ଭଣଜା ଖାଇଲେଣି। ମୁଁ ଦୁଇଟା ଚାଖିଛି ସେଥିରୁ, ଆଉ ବାକି ମୋ ବଡ଼ ଭଣଜା, ଭାଣିଜୀ ଖାଇବେ। ସେମାନେ ଶୋଇଛନ୍ତି, ଉଠିନାହାନ୍ତି। ଚାଉଳ ବରା ଖାଲି ଖାଇପାରିବେନି, ଆଉ ଦୋକାନରେ ବୋଧେ କିଛି ଚଟଣି ନଥିଲା, ସେଥିପାଇଁ ସେ ଚଟଣି ବି ଆଣିନାହାନ୍ତି। ମୁଁ ଟିକେ ଘରେ ଟମାଟୋ ଚଟଣି କରିଦେଇଛି, ଯାହାଫଳରେ ସେମାନେ ଭଲରେ ଆରାମରେ ଖାଇଦେବେ। କାଲି ରାତିରେ ବହୁତ ସାରା ରୁଟି ବି ଅଛି, ରୁଟି ଆମେ ଖାଇଦେବୁ ବୋଲି ଆପଣଙ୍କୁ ଜଣେଇଲି। ବାପା ଘରେ ଆସିଲେଣି ଆଉ ସେ ବ୍ରସ୍ କରିକିରି ରୁଟି ତରକାରୀ, କାଲି ରାତିର ଆଳୁ ତରକାରୀ ଥିଲା ଆଉ ରୁଟି ଥିଲା, ଖାଇକିରି ସେ ରେଷ୍ଟ ଟିକେ ନେଉଛନ୍ତି। ରାତି ଅନିଦ୍ରା ବସ୍ରେ ଆସିଛନ୍ତି ଯେହେତୁ, ଶୋଇପାରିନାହାନ୍ତି ଭଲରେ, ତ ବର୍ତ୍ତମାନ ଶୋଇଛନ୍ତି। ଏଇଟା ମୋ ଝିଅ ଉଠିଛି, କିନ୍ତୁ ଅଳସୁଆଣି କେମିତି ଖଟ ଉପରେ ପଡ଼ିଛି। କହୁଛି ଆହୁରି ଶୋଇବି ବୋଲିକିରି। 8:30 ହେଲାଣି, ତା ନିଦ ଭାଙ୍ଗିନି। କହୁଛି ଆହୁରି ଶୋଇବି ମା, ଆହୁରି ଶୋଇବି, ଆହୁରି ଶୋଇବି ବୋଲି କାନ୍ଦୁଛି। ଆଉ ମୋତେ କହୁଛି ତମେ ବି ଏଇଠି ଶୁଅ ବୋଲିକିରି। ହାଇ କରିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ।
ଆମେ ବାପା ତାରେ ବାପା ନହେଲେ ଦାଦା ତାଇ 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 ତାଳନୁ ଆଉ ମୁଇଁ ଇନୁ ଶୋଇଛି ଆଉ ଇନୁ ବାପା ତୁ ନଲେନୁ।
ମୋ ଝିଅ କେତେ କଥା କହି ପକଉଛି, କେତେ କଥା ଶିଖିଛି, କେଉଁଠୁ ଶିଖିଛି ଏ କଥା କି ଜାଣି। ବାପରେ, କେତେ କଥା ମୋ ସ୍ୱାତିର, କେତେ କଥା ମୋ ପୁଚକିର।
ଆମେ ଏନୁ ଶୋଇଛୁ, ଆମେ ବାନ୍ଧିଦାରୁ ଆମେ ଏନୁ ଶୋଇଛୁ, ବାପା
ଦେଖୁଛନ୍ତି କେତେ କଥା କହି ପକଉଛି ମୋ ପୁଚକି ବେଙ୍ଗ। ମୋ ବେଙ୍ଗ କେତେ କଥା କହି ପକଉଛି। 2.5 ବର୍ଷର ଛୁଆ ନୁହଁ, କିନ୍ତୁ କଥା କହୁଛି ବଡ଼ ଲୋକଙ୍କ ଭଳିଆ। ଖଡ଼ା ଶାଗ, ମା ଖଡ଼ା ଶାଗ ଟିକେ ଆଣି କିଣିଥିଲେ, ତାକୁ ମୁଁ ବାଛି ଦେଉଛି। ମୋ ପୁଅ ଲାଗି ତା ମାମୁଁ ପଠେଇ ଦେଇଛି, ଡେଲିଭର କରିଦେଇଛି। ଆଜି ଏଇସି ତାର ଦେଖିବା ଚାଲନ୍ତୁ କ'ଣ ଅଛି ତା ଭିତରେ। ଏଇଟା ଗୋଟେ ହେଲିକପ୍ଟରଟେ ଅଛି ରିମୋଟ ବାଲା।
ଚାର୍ଜର।
ତାର ଉତ୍ସାହ ଦେଖ, ଖୁସି ଦେଖ, ଖୁସିରେ ପୁରା ନାଚିକିରି ଫଟେଇ ଦଉଛି ଘର। ଦେଖନ୍ତୁ ହେଲିକପ୍ଟର।
ଚାର୍ଜର ବି ଅଛି।
ଏଇଟା ଦେଖନ୍ତୁ ସେ ହେଲିକପ୍ଟରଟା, ଆଉ ଏଇଟା ତାର ରିମୋଟ। ବହୁତ ବଢ଼ିଆ ଲାଗୁଛି।
ଚାର୍ଜର।
ଏଇଟା ବ୍ୟାଟେରୀ ଏଥିରେ ଭରିଲେ ଆମେ ତାର କ'ଣ ଉଡ଼େଇ ଦେଖିବା ହେଲିକପ୍ଟର ଉଡ଼ୁଛି କି ପଡ଼ିଯାଉଛି। ତ
ଏ ହେଉଛି ଚାର୍ଜର।
ହଁ, ସେ ଯାହା ବି ହଉ, ମୋ ପୁଅ ତ ବହୁତ ଖୁସି। ମୋ ପୁଅ ବହୁତ ଖୁସି ହେଇଯାଇଛି ତାର ହେଲିକପ୍ଟର ଦେଖିକିରି। ଫ୍ରେଣ୍ଡସ୍, ମୁଁ ଜଳଖିଆ ପତ୍ର ଆମେ ଖାଇସାରିଲୁ। ଲାଇନ୍ ନଥିଲା। ମୁଁ କହିଲି ଚାଲ ସିନା ଆମେ, ମୁଁ ଗୋଟେ ଜାଗାରେ ଗୋଟେ ନାନୀଙ୍କୁ ଦେଇଥିଲି ମୋର ଶାଢ଼ୀର ବ୍ଲାଉଜ୍ ସିଲେଇବା ପାଇଁ କେତେଟା। ତ ଯାଇଥିଲୁ ଆମେ ମାଆଙ୍କର ମୋର ତାଙ୍କ ସେଇ ପାଖକୁ, ବ୍ଲାଉଜ୍ ସିଲେଇଛନ୍ତି କି ନାହିଁ ବୁଝିବା ପାଇଁ ଯେ ସେ ସିଲେଇ ନାହାନ୍ତି। ଆମେ ତାଙ୍କୁ କହିଲୁ ଆମ ବ୍ରତ ଘର ଭିତରେ ଟିକେ କରିଦିଅ ଜଲ୍ଦି ବୋଲିକି। ସେ କହିଛନ୍ତି ହଁ କରିଦେବୁ। ଆଉ ତାପରେ ଏଇଟା ମୋ ପୁଅର, ଆମେ ସେଠୁ ଜଣଙ୍କ ଘରକୁ ଗଲୁ, ମୁଁ ଗୋଟେ ମାଇଁ ହେବେ। ତାପରେ ଆମ ଘରକୁ ଯାଇଥିଲୁ, ଆମ ସେ ମୋ ମାମୁଁ ଶ୍ୱଶୁର ଘର ଏ ପାଖରେ, ସେଠିକି ଯାଇଥିଲୁ। ସେଠି ମା ରହିଗଲେ, ମୁଁ ପଳେଇ ଆସିଛି। ଯାଉଛି ଜଲ୍ଦି ଜଲ୍ଦି ରାନ୍ଧିଦେବି। ମୋର ଭାତ ହେଇଛି, ଡାଲିଟା ସିଝି ଯାଇଛି, ଖଡ଼ା ଶାଗ ଟିକେ ରାନ୍ଧିବି। ଆଉ ମୋର ପୁଅର ହେଲିକପ୍ଟର ଆସିଲା ଯେ ସେ ବହୁତ ଖୁସି ହେଇଗଲା। ତା ମାମୁଁ ଏଇଟା ପଠେଇ ଦେଇଥିଲା, ତା ମାମୁଁ ସେଇଟା ପଠେଇ ଦେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମୁଁ ଆଜି ଗୋଟେ ନୂଆ ପ୍ରକାର ନୂଆ ତରକାରୀ ଘରେ ଟ୍ରାଏ କରିବି। ମାନେ ମୁଁ ନିଜେ ବି ଆଜି ଫାର୍ଷ୍ଟ ଟାଇମ୍ ହିଁ ଘରେ କରୁଛି। ବେଶୀ ଜିନିଷ ନଥିଲା, କମ୍ ପରିମାଣରେ ହେଇଛି। ମୁଁ ଆଜି କରୁଛି ଛେନା ତରକାରୀ। ମୋ ପାଖରେ ଅଧା ଲିଟରର କ୍ଷୀରର ଛିଣ୍ଡି ଯାଇଥିଲା, ତାକୁ ଛେନାଟା ରଖିଦେଇଥିଲି। ଆଜିର କରୁଛି। ତାକୁ ଗୋଳେଇକିରି ଚକଟିକିରି ଭଲରେ ଗୋଳେଇକିରି ଏଇଟା ତାର ଆଠୁଟା ମାତ୍ର ହେଇଛି। ଆଜି ଥରେ ଖାଇ ଦେଖୁ, ସମସ୍ତଙ୍କୁ ଭଲ ଲାଗିଲେ ପୁଣି ଆଉ ଥରେ କରିବା। ତ କମ୍ ପରିମାଣରେ ପସନ୍ଦ ଆସିବ କି ନାହିଁ, ସେଥିପାଇଁ ଆଜି କମ୍ରେ କରୁଛି। ଏଇଟା ଯଦି ଭଲ ଲାଗିଲା, ଆମ ଘରକୁ ତ କ୍ଷୀର ସବୁବେଳେ ଆସୁଛି, ତ ପୁଣି ଦିନେ କରିପାରିବା। ଦେଖାଯାଉ, କରୁ ତ ଆଜି। ଭଜା ବସଉ ବସଉ ମୁଁ ଶାଗ ଲାଗି ପିଆଜ କାଟିଦେବି ଭାବୁଥିଲି। ପିଆଜ କାଟୁ କାଟୁ ଛେନାଟା ଟିକେ କଳା ହେଇଗଲା। ଏମିତି ନାଲି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ପୁରା ବନ୍ଦ କରିଦେବା ଚୁଲା। ହଁ, ଛେନା ତରକାରୀ ଫୁଟିଗଲାଣି, ଛେନା ତରକାରୀ ହେଇଗଲା। ଦେଖନ୍ତୁ, ଛେନା ତରକାରୀ ଫୁଟି ଆସିଲାଣି, ମାନେ ଛେନା ତରକାରୀ ହେଇଗଲା। ବର୍ତ୍ତମାନ ବନ୍ଦ କରିଦେବା। ମୁଁ ଛେନା ତରକାରୀର ରେସିପି ନିଶ୍ଚୟ ଦେଖିଥାନ୍ତି, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଆଉ ଆମ ଘରେ ସମସ୍ତ ବାପା ବି ଔଷଧ ହେରିକା ଖାଉଛନ୍ତି, ସିଏ ଜଲ୍ଦି ତାଙ୍କୁ ଭୋକ କରୁଛି, ସେ ବି ଜଲ୍ଦି ଖାଉଛନ୍ତି। ଆଉ ମୋ ଝିଅ ଛୁଆମାନେ ବି ଅଛନ୍ତି, ସମସ୍ତେ ତାଙ୍କୁ ଜଲ୍ଦି ଜଲ୍ଦି ଭୋକ କରିବ। ସେଥିପାଇଁ ମୁଁ ଆଉ ଭିଡ଼ିଓ କଲେ ପୁଣି ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ଆଉ ଦିନେ ଚେଷ୍ଟା କରିବି। ଆଉ ଦିନେ ଯଦି କରିବି ଏଇ ତରକାରୀକୁ, ମୁଁ ନିଶ୍ଚିନ୍ତ ଭାବେ ତା'ର ରେସିପି ବହୁତ ଭଲରେ ସେୟାର କରିପାରିବି। ତ ଆଜି ଜଲ୍ଦି ଜଲ୍ଦି ଥିଲି, ସେଥିପାଇଁ କିଛି ରେସିପି ତିଆରି ସେୟାର କରିପାରିଲିନି ଛେନା ତରକାରୀ ରେସିପି। ତ ଏଇଭଳିଆ କଥା। ହଁ, ମୁଁ ଜଲ୍ଦି ରାନ୍ଧି ଦେଇଥାନ୍ତି ଯଦି, ଜଲ୍ଦି ରାନ୍ଧିବାର ଥିଲା ମୋର ପ୍ଲାନ୍, କିନ୍ତୁ କ'ଣ କରିବା, ଆଉ ବାହାର କାମ ବି କିଛି ଅଛି, ସେଥିପାଇଁ ଟିକେ ଯିବା ଆସିବା ଲାଗିଗଲା, ସେଥିପାଇଁ ରନ୍ଧା ଲେଟ୍ ହେଇଗଲା। ନହେଲେ ମୋର ସକାଳୁ ଭାତ ଡାଲି ହେଇ ସାରିଲାଣି, କିନ୍ତୁ ରାନ୍ଧି ପାରୁନଥିଲି। ବର୍ତ୍ତମାନ ରାନ୍ଧିଲିଣି, 12ଟା 12:30 ହେଲାଣି। ମୁଁ ଯାଉଛି ଜଲ୍ଦି ରାନ୍ଧିଦିଏ। ଆଉ ଟିକେ ହେଲା, ତରକାରୀ ହେଇଗଲାଣି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖାଯାଉ ଟେଷ୍ଟ କେମିତି କ'ଣ ହେବ। ଯଦି ଭଲ ଲାଗିବ, ମୁଁ ନିଶ୍ଚିତ ଭାବେ ଆଉ ଥରେ କରିବି ଏହାକୁ। ସମସ୍ତଙ୍କୁ ପୁଣି ପସନ୍ଦ ଆସିଲେ ଆକୁ ବହୁତ ଭଲରେ କରିବି। ଏଇ ଜିନିଷଟାକୁ ଆମ ବଡ଼ ଭଣଜା ଟିକେ ଇଆଡ଼ୁଆ ସିଆଡ଼ୁଆ ଖାଇବା ଖାଇବେନି, ଭଲ ପାଆନ୍ତିନି। ହେଲେ ସେ ଟିକେ ବେଶୀ ଏପଟ ସେପଟ ଜିନିଷ ଖାଆନ୍ତିନି। ସେଥିପାଇଁ ଏଇଟା ଖାଇବେ କି ନ ଖାଇବେ, ତାଙ୍କୁ ଭଲ ଲାଗିବ ନ ଲାଗିବ ବୋଲିକିରି ମୁଁ ଛୋଟ ଆଳୁ, ପୁରା ଚୁନା ଚୁନା ଆଳୁ, ତାକୁ ଏମିତି ଗୋଲ ଗୋଲ କାଟି ଦେଇଛି। ତାକୁ କଡ଼େଇରେ ଯାଉଛି ଟିକେ ଭାଜିଦେବି, ସେ ଖାଇବେ, ଭଲ ପାଇବେ। ଆଉ ଏଇଟା ହେଉଛି ଖଡ଼ା ଶାଗ। ଏଇଟା ହେଉଛି ଖଡ଼ା ଶାଗ। ଖଡ଼ା ଶାଗକୁ ବି ମୁଁ ପିଆଜ ଦେଇକିରି ଭାଜି ଦେଇଛି, ଆକୁ ଖାଇବେ। ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ମୁଁ ଆଜି ଚଣା ବତୁରେଇଥିଲି। ଚଣା ବତୁରେଇଥିଲି, ଚଣାକୁ ସିଝେଇ ବି ଦେଇଛି। ଫ୍ରେଣ୍ଡସ୍, ମୁଁ ଖରାବେଳେ ଦେଖନ୍ତୁ, ରାତିରେ ଚଣା ତରକାରୀ କରିବି ବୋଲିକି ଚଣା ବତୁରେଇଥିଲି, ଚଣାକୁ ସିଝେଇ ବି ଦେଇଛି। ଦେଖନ୍ତୁ, ଚଣାକୁ ସିଝେଇ ବି ଦେଇଛି ତରକାରୀ କରିବି ବୋଲିକିରି। ଆମ ମାମୁଁ ଶ୍ୱଶୁର ଘରକୁ ବୁଲିକି ଯାଇଥିଲି ଯେ ସନ୍ଧ୍ୟାବେଳେ ସେ ପ୍ରସାଦ କେଉଁଠି ରନ୍ଧା ହେଇଥିଲା, ସେ ପାଇଥିଲେ ତରକାରୀ ଟିକେ। ମୋତେ କହିଲେ ପୋଟଳ ଆଳୁ ତରକାରୀ ଟିକେ ନେଇଯାଅ ବୋଲେ ପୁରା ତରକାରୀ ସବୁ ଦେଇଦେଲେ। ସେଥିପାଇଁ ମୁଁ ଆକୁ ଆଉ ରାନ୍ଧିଲିନି, ଚଣା ତରକାରୀ କଲିନି ଆଉ। ଆକୁ ଯାଉଛି ଫ୍ରିଜରେ ରଖିଦେବି। ମୁଁ ଖାଇସାରିଲିଣି, ମୋ ସାନ ଭଣଜା ଖାଇସାରିଲେଣି, ପୁଅ ଖାଇସାରିଲାଣି, ଝିଅ ଖାଇସାରିଲେଣି, ଆମ ଭାଣିଜୀ ଖାଇଛନ୍ତି। ବର୍ତ୍ତମାନ ବାପା ମା ଆଉ ଇଏ ଖାଇବେ। ଆଉ ଭଣଜା ପୋଟଳ ତାଙ୍କ ଦ୍ୱାରା ରୁଚେନି, ପୋଟଳ ଖାଆନ୍ତିନି। ତାଙ୍କ ଲାଗି ସେ କହିଲେ ମ୍ୟାଗି କରିଦେବି କହୁଥିଲି, ସେ କହିଲେ ନା, ମୁଁ ମ୍ୟାଗି ଖାଇବିନି, ମୁଁ ଚିନିରେ ଖାଇବି, ଚାହାରେ ବି ଖାଇବିନି, ଚିନିରେ ଟିକେ ଖାଇବି କହିଲେ। ତ ସେ ଚିନିରେ ଖାଇବେ, ଟିକେ ଗଲେ ଖାଇବେ କହିଛନ୍ତି। ଆଉ ସମସ୍ତଙ୍କୁ ଯାଉଛି ଦେଇ ଦାଇ ଦେବି। ଆଉ ଗୋଟେ କଥା, ମୋ ବାପାଙ୍କ ହେଲ୍ଥ କଥା କହିବି ବୋଲି କହିଥିଲି ଆଜି।
ବାପାଙ୍କ ଦେହ ସବୁ ରିପୋର୍ଟ ଡାକ୍ତରମାନେ ଦେଖିଛନ୍ତି। ଡାକ୍ତରମାନେ ରିପୋର୍ଟ ନର୍ମାଲ୍ ଅଛି, ସବୁ ଠିକ୍ ଅଛି କହିଛନ୍ତି, ସବୁ ଠିକ୍ ଅଛି କହିଛନ୍ତି ବାପାଙ୍କ ଦେହ ପା। ପୁଣି 2 ମାସ ଛାଡ଼ିକିରି ଜୁଲାଇ ମାସରେ ଏମାନେ ଯିବେ, ମାନେ ଜୁଲାଇ ମାସରେ ଆସିବା ପାଇଁ କହିଛନ୍ତି। ପୁଣି ଔଷଧ ଆଣିକିରି ସବୁ 3 ମାସ ଲାଗି ଔଷଧ ଧରିକିରି ପଳେଇ ଆସିଛନ୍ତି। ଖାଇବେ, ଔଷଧ ଖାଇକିରି ରହିବେ, ତାପରେ ପୁଣି ଯିବେ। ଯେବେ ଯିବାର ହେବ ସେମାନେ ଯିବେ। ତ ଏହା ଥିଲା ଆଜିର ମୋର ବ୍ଲଗ୍। ବାକି ସବୁ ଠିକ୍ଠାକ୍ ଅଛୁ ଆମେ ସମସ୍ତେ। ହଁ, ମୋ ଝିଅର ଦେହ ବି ଟିକେ ଭଲ ନଥିଲା। ଜ୍ୱର ଟିକେ ଆସିଯାଉଛି, ପୁଣି ହଠାତ୍ ତା ଦେହ ଥଣ୍ଡା ହେଇଯାଉଛି, ଏମିତି ହେଉଥିଲା। ତ ସେ ଆଜି କିଛି ବି ଖାଇନି, ନା ଭାତ ନା ରୁଟି, ଆଜି ସେରେଲାକ୍ ହିଁ ଖାଇଛି ଘର ଦିନ ଯାକ। ଏଇଟା ହେଉଛି ଆମ ଘରର କଥା। ସରିଲା ଏତିକି। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଲାଇକ୍ଟେ କରିବେ, କମେଣ୍ଟ କରି କହିବେ କେମିତି ଲାଗୁଛି ବୋଲିକିରି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।